ଗୁଣି। ଦିଅ ମାଉସୀ ଭିକ୍ଷା ଗଣ୍ଡାଣି, ନାଥ ପୁଅ ମାଗୁଅଛି ହରି ଗୁଣ ଗୁଣି, ମାଗ ହରି ଗୁଣ ଗୁଣି। ଯାହା ପାଖେ ଯାହା ଥାଳେ ଆଣିଦେବ, ଅନ୍ତକାଳେ ବୈକୁଣ୍ଠେ ଗମନ କରିବ, ମହାପୁଣ୍ୟବତୀ ହେବ। କପିଲା ମୁଣ୍ଡେ ସିନ୍ଦୁର ହେବ ଦାରୁ ଦାରୁ, ସାହା ରଖିଥିବେ ପ୍ରଭୁ ସେ ତ ତରୁବାହୁ, ପ୍ରଭୁ ସେ ତ ତରୁବାହୁ। ଦିଅ ମାଉସୀ ଭିକ୍ଷା ମୁଠେ ଆଣି। ଦିଅ ମାଉସୀ ଭିକ୍ଷା ଗଣ୍ଡେ ଆଣି। ନାଥ ପୁଅ ମାଗୁଅଛି, ନାଥ ପୁଅ ମାଗୁଅଛି, ହରି ଗୁଣ ଗୁଣି ଗୋ ମୋ ମା ଭଉଣୀ। ଦାନର ମହିମା କହିବା ବୁଝାଇ। ଦାନର ମହିମା କହିବା ବୁଝାଇ। ଦାନ କ୍ରିୟା କର୍ମ ବଳେ, ଦାନ କ୍ରିୟା କର୍ମ ବଳେ, ଦଶରଥ ଦିଅ ହାଣି ମାଇ। ଦେଇଥିଲେ ପୁତ୍ର।
ନମସ୍କାର ଆଜ୍ଞା।
ଆମ ଗାଁ ପାରିପଡ଼ାରେ ପହଞ୍ଚିଗଲ ଯୋଗିଆଣୀକୁ ଖୋଜି ଖୋଜି।
ଆଜ୍ଞା।
କବି ପରିଶ୍ରମ ଗୀତରେ ରୂପ ବର୍ଣ୍ଣନା ପଦେ କର।
ଠିକ ଅଛି ଆଜ୍ଞା। ଏ ଧନ ଆକାଶ ଡମପଡ଼ାର କବି ନଟବର ଧଳ ସାମନ୍ତ ନାରୀର ରୂପଟା କେମିତି ଟିକେ କହିବା। ହେ କେହୁ ଦେଖିଛ କି ଆଜ୍ଞା, ଦେଖିଛ କି? ହେ କଳକଣ୍ଠି ବୀଣା ଭାସିନୀ, ହେ କେହୁ ଦେଖିଛ କି, କେହୁ ଦେଖିଛ କି କଳକଣ୍ଠି ବୀଣା ଭାସିନୀ? କେହୁ ଦେଖିଛ କି, କେହୁ ଦେଖିଛ କି କଳକଣ୍ଠି ବୀଣା ଭାସିନୀ? ମଙ୍ଗନୟନୀ ସେ ଚନ୍ଦ୍ରବଦନୀ, ସେ ଚନ୍ଦ୍ରବଦନୀ। ମଙ୍ଗନୟନୀ ସେ ଚନ୍ଦ୍ରବଦନୀ, ସେ ଚନ୍ଦ୍ରବଦନୀ। କୃଷ୍ଣ ଭାସିନୀ ମଙ୍ଗ ଭାସିନୀ କଳକଣ୍ଠି ବୀଣା ଭାସିନୀ। କେହୁ ଦେଖିଛ କି, କେହୁ ଦେଖିଛ କି କଳକଣ୍ଠି ବୀଣା?
ନାଥେ, ଯେମିତି ରୂପ ବର୍ଣ୍ଣନା କଲ, ଦୁଇ ଜଣ ଆସିଛନ୍ତି ଆମ ଗାଁକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଟିକେ ବିଶ୍ରାମ କର, ଯୋଗିଆଣୀକୁ ଡାକିଦେଲେ ସେ ନାଚୁନି ହବ। ଆରମ୍ଭ।
ଏ
ହ୍ୟାଲୋ, ନାଇଁ ନାଇଁ, ମଞ୍ଚ ଗୀତରୁ ଆରମ୍ଭ କର। ବାହାରିଲେ ଯୋଗିଆଣୀ।
ଝିଅ, ସତଦୀପ ଅଟ କଳସଟି ହୋମରେ ନିଆଁକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲି, ହେଲେ ଆଜକୁ 4 ଦିନ ହେଲାଣି ଖୋଜି ଖୋଲି ମୋ ଗୋଡ଼ ପୁରା ପୀଡ଼ା ହେଇସାରିଲାଣି।
ହଲେ ନାନୀ। ହଲେ ନାନୀ। ହଲେ ନାନୀ।
ଚାଇଲୁ, ଆଉ କିଛି ବାଟ ଖୋଜିବା।
ଚାଲୁ ଚାଲୁ।
ସରପଞ୍ଚ ମାରେ ଘର ଗୋ ମାଉସା ବାହାର ହୋଇଲି ଘରୁ। ମନସ୍କାମେ ପୂଜିଲି ବ୍ରହ୍ମଦାରୁ ମାଉସା, ଆହା ମାଉସୀ ନାନୀ ଭିଣେଇଲୋ। ମୋର ନାଥକୁ ତ ହଜିବାରୁ ମାଉସା। ଚାଲି ଚାଲି ଦାଣ୍ଡ ବାଟ ଗୋ ମାଉସା, ସେନା ଲୋକ ନିକଟ। ଖୋଜି ଖୋଜି କାଟିଲା ତେଳି ପେଟ ମାଉସା, ଆହା ମାଉସୀ ଲୋ। ପ୍ରାଣ କାତର ନ ପାଏ ଭେଟ ମାଉସା। ସେଠାରୁ ଅଟରେ ବସି ଗୋ ମାଉସୀ, ବଡ଼ ତରାରେ ମୁଁ ଆସି। ଏଣେ ତେଣେ ମୁଇଁ ଖୋଜି ଆସି, ଖୋଜି ଆସି ଗୋ। ତେଣେ ନ ପାଏ ମୋ ପ୍ରାଣ ଶୋଷି ମାଉସୀ।
ଯୋଗିଆଣୀ ମା ମାନେ,
ଏଠି ତ ମଉସା ଯୋଗିଆଣୀର ଝିଅ ଜୁହାର କରୁଛି କେ ମଉସା।
ଯୋଗୀକୁ ଖୋଜି ଖୋଜି ଆସି ଆମ ପାରିପଡ଼ା ଗ୍ରାମରେ ପହଞ୍ଚିଲ।
ଆଜ୍ଞା।
ଯୋଗୀ ଜଣେ ଆସିଛନ୍ତି।
ଆସିଛନ୍ତି ଯୋଗୀ ଜଣେ? କାଇଁ, କୁଆଡେ ଗଲେ? କୁଆଡେ ଗଲେ ମଉସା?
ଅଛନ୍ତି, ଅଛନ୍ତି, ଯାତ୍ରା ବୁଲି ବୁଲି ଯାତ୍ରା ଦେଖୁଛନ୍ତି।
ସତ କହୁଛନ୍ତି ମଉସା?
ଟିକେ ଡାକିଦେଲେ ଚିହ୍ନା ଚୁନି ହବ।
ହଁ।
ନାଥେ।
ଆଜ୍ଞା।
ଯୋଗିଆଣୀ ଖୋଜୁଥିଲ ପରା?
ଆଜ୍ଞା।
ଯୋଗିଆଣୀ ମା ମାନେ, ଦେଖ, ତମ ସାମ୍ନାରେ ଅଛନ୍ତି।
ଆଗ ମଉସା। ହଉ, ଏଇ ଝିଅ, ମଉସା କହୁଛନ୍ତି କେହି ଜଣେ ଯୋଗୀ ଏ ଗ୍ରାମକୁ ଚାଲି ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଚାଲି କି ଆଉ କୋଉଠୁ ଅଛନ୍ତି, କାହାକୁ ଖୋଜୁଛନ୍ତି, ଟିକେ ପଚାରି ବୁଝିବା। ଆଗ କିଏ, କାହାକୁ ଖୋଜୁଛ ତମେ? ମୋ ପରି କଣ ସେଇ ପଥଶ୍ରମ ହୋଇଯାଇଛ? କେହି ଜଣେ ତମକୁ ଖୋଜି ଛାଡି ଦେଇଛି। କୁହ କାହାନାଥ ବୁଲି ଖାଉଅଛ ଭାତ ଗୋ, କୁହ କାହାନାଥ। ଧିକ ତୁମ ପିତା ମାତା କରିଗଲେ କି ନସ୍ତା। ଆଗ ବୁଢ଼ ତୋହର ପିତା ମାତା କରିଗଲେ କି ନସ୍ତା। ବାର ଦ୍ୱାର ବୁଲୁଅଛ ହୋଇଣ ନାଥ ଗୋ, କୁହ କାହାନାଥ। ବୁଲି ଖାଉଅଛ ଭାତ ଗୋ, କୁହ କାହାନାଥ। ଯୋଗୀ କୁମାର ଦେଖାଯାଉନି ବୁଲବାର ଦୁଆର ଯୋଗୀ କୁମାର। କୁହ କାହାନାଥ ଭୁଲିଗଲ ପଥ, ଭୁଲିଗଲ ପଥ। କୁହ କାହାନାଥ ଭୁଲିଗଲ ପଥ, ଭୁଲିଗଲ ପଥ।
ଯୋଗିଆଣୀ ମା ମାନେ ସେ କହୁଛନ୍ତି ନାମ ମୋର ହରନାଥ, କପିଳାସ ଘର।
ମଉସା, ଆଦି ଅନାଦି ହଉଛନ୍ତି ମୋ ପିତାମାତା।
ସେ ତମ ସ୍ୱାମୀ ଠିକ କହିଲେ ତମ ପରିଚୟ?
ନାଇଁ ନାଇଁ। ନାଇଁ ନାଇଁ, ପରିଚୟ ତ ଦେଇନାହାନ୍ତି ମୋର ଠିକ ସେ। ତେଣୁକରି ମୋ ସ୍ୱାମୀକୁ ଗୋଟେ ପ୍ରଶ୍ନ ପଚାରିବି।
ପ୍ରଶ୍ନ ପଚାର।
ହଁ, ହଉ। ଆଲେ ଝିଅ, କହୁଛନ୍ତି କପିଳାସରୁ ଆସିଥିଲା। ଏମିତି କେତେ ଗୁଡିଏ କପିଳାସ ଢେଙ୍କାନାଳ ଜିଲ୍ଲା।
ହଁ।
ଢେଙ୍କାନାଳ ନାଇଁ, କୋଉ କପିଳାସ କଥା ଜାଣିଛୁ? ଏମିତି କେତେ ଗୁଡେ କପିଳାସରୁ ଜଗି ବେଶ ଧାରଣ କିନା ଗାଁ ଗାଁ ନା ବୁଲି ବୁଲି ଭିକ ମାଗୁଛନ୍ତି।
ହଁ।
ଭିକ ମାଗି ମାଗି ଯୋଉ 10 ଚକିଆ ଟ୍ରକ, ଯୋଉ ଚାରି ମହଲା ଘର, ଇଏ କଣ ହେଇ ପୁରା ଜଗି କି?
ହଁ।
ଯେବେ ମା ଯୋଗୀ କୁମରା କହିବ ଆଜ ଉତ୍ତର ଯୋଗୀ ବର, କହିବ ଆଜ ଉତ୍ତର। ଯେବେ ମା ଯୋଗୀ କୁମର କହିବ ଆଜ ଉତ୍ତର, ଯୋଗୀ କୁମର କହିବ ଆଜ ଉତ୍ତର। ତ୍ରେତୟା ଯୁଗରେ ଲକ୍ଷ୍ମଣ ଜାଣ ଉର୍ମିଳା ସହିତ ପତ୍ନୀ ଆପଣା। କେଉଁ ଦିନ କେଉଁ ତିଥିରେ ପୁଣା ଶିବ ପାର୍ବତୀକୁ କଲେ ଧାରଣ। ତାହାପରେ ସିଏ ଯୋଗୀ ହୋଇଲେ, ସଭା ମଧ୍ୟରେ କହତୁ ଭଲେ। କହିବ ଯାଉ ତର ମାନିବ ମନ ମାରା, ଯୋଗୀ କୁମର ମାନିବ ମନ ମାରା। ଆଜ୍ଞା, ବହି ନାମ ହଉଛି ଗୋପାଳ କୃଷ୍ଣ। ତ୍ରେତୟା ଯୁଗରେ ଲକ୍ଷ୍ମଣଙ୍କ ସହିତ ତାଙ୍କ ପତ୍ନୀ ଉର୍ମିଳା ଦିନେ ଶିବ ପାର୍ବତୀ ରୂପ ଧାରଣ କରିଥିଲେ। ତାପରେ ଏମିତି କଣ ହେଲା ଯେ ସେ ଯୋଗୀ ଯୋଗିଆଣୀ ବେଶ ଧାରଣ କରିଥିଲେ?
ଶୁଣଲ ଆହା ଶୁଣଲ ଶୁଣଲ ବାନ୍ଧବୀ ମୋର, ଯାହା ପୂଜା କରିର ବାନ୍ଧବୀ ମୋର, ଯାହା ପଚାରୁଛୁ ଧୀର।
ଯୋଗିଆଣୀ ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ହଁ ମଉସା। ନାଇଁ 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 ନାଇଁ, ମୋ ପ୍ରଶ୍ନର କୋଉଠୁ ଉତ୍ତର ଦେବେ? ଦେଇଛନ୍ତି ନା ଦେବେ?
ତାହେଲେ ଇଏ ପରପୁରୁଷ ରାତି ଅଧରେ ଡାକୁଛି ନାଇଁ?
ମଲା ଯା।
ସବୁବେଳେ ଯୋଉ ସାଙ୍ଗ ଆସନ୍ତୁ ନା କାହିଁକି ମଞ୍ଚକୁ, ନିଜ ପାରମ୍ପରିକ ସ୍ୱରଟାକୁ ଧରିବେ।
ଆଜ୍ଞା,
ସଂଘ ନିୟମ ଅନୁଯାୟୀ ଗଲେ ଯୋଉ ପାରମ୍ପରିକ ସ୍ୱରରୁ ଯୋଉ ଆଧୁନିକ ଆଡେ ଯାଉଛନ୍ତି ଉଭୟ, ତାକୁ ଟିକେ ବନ୍ଦ କରିବେ, ହେଲା?
ଟିକେ ବିଳମ୍ବ ହଉଛି।
ପରମ ଠିକ ଅଛି। ନାଥିଆକୁ ତମ ଘରକୁ ଟିକେ ଗେଲେଇକିନା ଡାକ, ସେଟା ଗେଲେଇକିନା ଡାକିନା। ପରପୁରୁଷ ରାତି ଅଧରେ ଡାକୁଛି, ତାକୁ ଟିକେ ଗେଲେଇକିନା ଡାକ। ଏମିତି ମାଡ଼ ଦବ ପିଲା କାଣ୍ଡସର ରାସ୍ତାରେ ପଡିବ।
ହଁ ଆଲେ ପିଲା ଆଇଛି କୁଆଡେ ଗଲ?
ହଁ,
କୁଆଡେ ଆଇଛି କେଜାଣି?
ଯାହା ବି ଯୁଆଡେ ଆସିଥାଉ, ଟିକେ ଘରଟା କବାଟଟା ଖୋଲିଦେବା, ଘର ଭିତରକୁ ଡାକି ଆଣିବା। ତାପରେ ଯୋଉ ହବ
ଡାକ।
ଏ କବାଟ ଖୋଲା ଅଛି, ଆସୁନା।
ହଉ ଠିକ,
ଆସମ।
ଏଇ ଘର ଭିତରକୁ ଟିକେ ଆସ, ଭିତରକୁ ଟିକେ ଆସ, ଏଇଠିକି ଆସୁନ, ବୁଲିକି ଆସ ପୁରା।
ଯିବି। ହଉ।
ହଉ ଆସ। ଆସ ମୋର ଯୋଗୀ ମଣି ଗୋ, ଆସ ମୋର ଯୋଗୀ ମଣି। ବାହାରେ କାହିଁକି ଜଗିଛ ପୁଣି, ଜଗିଛ ପୁଣି ଗୋ? ଆସ କବାଟ ଖୋଲି ଦେଲିନି ଯୋଗିଆ ଗୋ। ମୋ ଘରକୁ ପଳେଇବ, ଆଜି ଗରମ ପାଣି ପକେଇଦେବି ଯେ ବାରିପରା ଗାଁ ଭାଙ୍ଗିଦେବ। ମଉସା ଗୋ, ଆଗକାଲେ ମଉସା ସବୁ ଢେଙ୍କିରେ କୁଟୁଥିଲେ ଚାଉଳ ଚୁନା, ଆଉ ଏବେ ସିନା ଇଲେକ୍ଟ୍ରିକାଲ ସବୁ ହେଇଗଲାଣି ସମାନ।
ଗଲା ଗୀତ, ଗଲା ଗୀତ।
ଆଁ ଗୀତ ଖାଲି କହିବି। ଏଟା ନୁହେଁ ଯୋଗୀ ମୋରା ମଉସା ଗୋ, ଏଟା ନୁହେଁ ଯୋଗୀ ମୋରା। ବାର ବୁଲା ସାରା ଏଟା ଉଠାର, ଏଟା ଉଠାର ଗୋ। ଏଟା କରୁଛି ମଦ ବେପାର।
ମଉସା, ଆପଣ ଯୋଉ କହିଲେ ପାରମ୍ପରିକ ସ୍ୱର ଟିକେ ରହିଲେ ଭଲ ହେଇଥାନ୍ତା। ଆଜ୍ଞା, ଇଏ ହଉଛି ବାଦ୍ୟ ଆଉ ତରକ। ଫିମେଲ ଯୋଉ ସ୍ୱରରେ ଗାଇବେ, ନହେଲେ ସେଇ ସ୍ୱରରେ ଗାଇବେ। ତେଣୁକରି ଇଏ ଯଦି ପାରମ୍ପରିକ ଭିତରକୁ ପଇଥାଇ ମୁଁ ପଶିଥାନ୍ତି ନା। ଆଉ ହଉ ହଉ, ମତେ ଡାକିକିରି ଭିତରେ ମୁଁ ଭାବୁଥିଲି ଗେଲ କରିବ, ତମେ ଏମିତି କଳି କରୁଛ।
ରସଗୋଲା।
କିଲୋ ରାଗେ ଯୋଗୀ ଜର ଜର, କିଲୋ ରାଗେ ଯୋଗୀ ଜର ଜର, ହାତରେ ଧରିଛି କେନ୍ଦରା ମର ନଗରିଲ ଆଲୋ ବାବୁଇଲ ଶାଳି ଛତିରିଲ ଆଲୋ ହିସିଆଣିଲ ଆଲୋ ପଟଇଲ କି କରିବି ଘରୁ ବାହାର ନା କରିଲ।
ଆଗ ମଉସା, ଆମେ କିନା ମାଇକିନା ମଣିଷ ସଫାସଫି କରିବୁ, ଏଟା ମାଇକିନା କି ରୋଗିଆଣି ବଜାରୁଣି ଛତରୁଣି କହୁଛି।
ସେଇଆ।
ହଁ।
ହ୍ୟାଲୋ, ଗୋଟିଏ ଗୋଟିଏ ପଦ ଥିଲା, ୟା ପରେ ଯୁଗି ଯୁଗି। ଟିକେ ଆସ, ତମ ମଞ୍ଚକୁ ଆସ ନିଜ।